ଆମେ ବର୍ତ୍ତମାନ ଅଛୁ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ମୁଁ ଆପଣଙ୍କୁ ମାଆଙ୍କର ଟିକେ ଦର୍ଶନ ପ୍ରଥମେ କରେଇବି, କାହିଁକିନା ଆପଣ ଆସନ୍ତାକାଲିଠାରୁ ଏ ମାଆଙ୍କର ମୂର୍ତ୍ତି ଆଉ ଦର୍ଶନ କରିପାରିବେନି ବା ମୃଣ୍ମୟୀ ମୂର୍ତ୍ତି ଯେଉଁ ପୂଜା କରାଯାଉଛି 170ଟି ପୂଜା ମଣ୍ଡପରେ, ଆସନ୍ତାକାଲିଠାରୁ ମା ଆଉ ମଣ୍ଡପରେ ଦେଖାଦେବେନି, କାହିଁକିନା ଆଜି ବିଦାୟ ମା ନେଇଯିବେ ଏବଂ ଆସନ୍ତାକାଲି ଭସାଣି କାର୍ଯ୍ୟକ୍ରମ କରାଯିବ। ଆଜି ଅପରାଜିତା ପୂଜା ମାଆଙ୍କ ପାଖରେ କରାଯିବ ଏବଂ ଯାହା ବିଧିବିଧାନ ରହିଛି, ମାଆଙ୍କୁ ଆଜି ଦହି ପଖାଳ ଲାଗି ମଧ୍ୟ କରାଯାଏ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ। ଆମେ ଯେଉଁ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଅଛୁ, ପାଖାପାଖି 10,000 ଲୋକଙ୍କର ଏଠି ଖାଇବା ବ୍ୟବସ୍ଥା କରାଯାଇଛି ଦହି ପଖାଳ, ଏବଂ ଏହା ଏକ ପରମ୍ପରା କଟକ ସହରରେ। ଆମ ସହିତ ଅଛନ୍ତି ପୂଜା କମିଟିର ସମ୍ପାଦକ, ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନିରଞ୍ଜନ ସାହୁ ଅଛନ୍ତି। ନିରଞ୍ଜନ ବାବୁ, ଦଶହରା ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଯେଉଁ ପରମ୍ପରା ଆପଣମାନେ ବଜାୟ ରଖିଛନ୍ତି, ମାଆଙ୍କୁ ତ ଦହି ପଖାଳ ଲାଗି କରାଯିବ, ଏହା ସହିତ 10,000 ଲୋକଙ୍କର ଦହି ପଖାଳ ବ୍ୟବସ୍ଥା ଆପଣ କରିଛନ୍ତି।
ପ୍ରଥମେ କଟକ ସହର ତଥା ଓଡ଼ିଶାର ଅଗଣିତ ଗୁରୁଜନ ମଣ୍ଡଳୀ, ମା ଭଉଣୀ ଏବଂ ଯୁବକମାନଙ୍କୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ମୋର ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। କଟକ ସହର ଗୋଟେ ହଜାର ବର୍ଷର ସହର, ଏଠି କେବଳ ତାରକସି କାମର ସହର। ବର୍ତ୍ତମାନ କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ କେବଳ କମ୍ପିଟିସନ୍ ଚାଲିଛି ତାରକସି କାମ ଉପରେ। ଆମର ହେଉଛି ତୃତୀୟ ମେଢ଼, ଆମର ଚାନ୍ଦି ମେଢ଼ ତୃତୀୟ ମେଢ଼, ଏବଂ ଏଇ ଯେଉଁ ତୃତୀୟ ମେଢ଼ 1999 ମସିହା ଜାନୁଆରୀ ମାସରେ ଆରମ୍ଭ କରି 9 ମାସ ଭିତରେ ସେପ୍ଟେମ୍ବର ମାସ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇକିନି ଦଶହରାକୁ ଆମେ ଭସାଣିକୁ ନେଇଥିଲୁ ବିସର୍ଜନ କରିବାକୁ ମାଆଙ୍କୁ, ଏବଂ କଟକ ସହରବାସୀ ଖୁସି ହେଇଯାଇଥିଲେ ଚାଉଳିଆଗଞ୍ଜର ମେଢ଼କୁ ଦେଖି। 2007 ମସିହାରେ ମାଆଙ୍କର ମୁକୁଟ ଆମେ କରିଥିଲୁ, ସେଇ ବର୍ଷ ବି ନେଇଥିଲୁ। କିନ୍ତୁ ସମସ୍ତେ କେବଳ କଟକ ନୁହଁ, ଓଡ଼ିଶାରୁ ଲୋକମାନେ ସୁଅ ଛୁଟିଥାନ୍ତି, ହଜାର ହଜାର ଲୋକ ମାଆଙ୍କର ମୁହଁଟିକୁ କେବଳ ଦର୍ଶନ କରିବାକୁ, ଚାଉଳିଆଗଞ୍ଜ ମାଆଙ୍କର ଯେଉଁ ମୁଖକୁ ଦର୍ଶନ କରିବାକୁ ବିଭିନ୍ନ ଅଞ୍ଚଳ କ'ଣ କଟକ ସହରର ବି ସବୁ ପୂଜା ମଣ୍ଡପରୁ।
ଆପଣଙ୍କର ଚାନ୍ଦି କେତେ, ସୁନା କେତେ ବ୍ୟବହାର କରାଯାଉଛି?
ସମ୍ପୂର୍ଣ୍ଣ ମାଆଙ୍କର ସାଜସଜା ସବୁ ନେଇ ଚାନ୍ଦି ଆମର 5 କୁଇଣ୍ଟାଲ 50 କିଲୋ ବ୍ୟବହାର କରାଯାଉଅଛି ଏବଂ ସୁନା ଗହଣାକୁ ନେଇ ମକୁଟକୁ ନେଇକିନି 5 କିଲୋ 500ର ବ୍ୟବସ୍ଥା କରାଯାଇଅଛି।
ଆଜ୍ଞା, ଦୁଃଖ ଲାଗୁଛି କାହିଁକି ନା ଆସନ୍ତାକାଲି ମାଆଙ୍କୁ ବିଦାୟ ଦେଇଦେବେ ଆପଣମାନେ, ଭସାଣି କାର୍ଯ୍ୟକ୍ରମ ଆସନ୍ତାକାଲି ଅଛି, ମନରେ ଦୁଃଖ ରହୁଛି।
ସର୍ବପ୍ରଥମେ ମୁଁ ଓଡ଼ିଶାର ଅଗଣିତ ଗୁରୁଜନ, ମା ମାଉସୀ ଓ ସମସ୍ତ ଭକ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ମାଆଙ୍କର ବିଜୟା ଦଶମୀ, ମା ଆଜି ଆମ ମଣ୍ଡପରୁ ବିଦାୟ ନେବେ, ଏଥିପାଇଁ ବହୁତ ଦୁଃଖ ଲାଗୁଛି।
ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ପୂଜା କମିଟିର କର୍ମକର୍ତ୍ତା।